ଏଇଠି ଗାଡ଼ିଟା ନେଇଯିବା, ଏଇ ଯୋଉ ପୋଷ୍ଟର ଲାଇନ୍, ଏଇ ଗାଡ଼ିଟା ନେବା। ଏ ଭାଇ, ଭାଇ, ଉଠିଲ ଟିକେ, ଉଠିଲ।
ଆରେ ଭାଇ, ରୁହ, ଏମିତି କ'ଣ କହୁଛ?
ଏଇ କ'ଣ ଶିରୁଳି ଏଇ ଯୋଉ ଗାଡ଼ି ନେବାକୁ ଆସିଥିଲେ ତ?
କଣ ହେଲା? ହଁ।
ଏତେ ଜାଗାରେ ଭାଇ ବୁଲିଲେଣି। ଆଉ ଗାଡ଼ି ରେଟ୍ ଭାଇ ଯେତେ କହୁଛନ୍ତି, ମୋ କାନ ମୁଣ୍ଡା ଶୁଣିକି ତାକୁ ଗରମ ହେଇଗଲାଣି।
କ'ଣ କହୁଛ ମ?
ଓ ମୋ ଆଉ ହବନି, ଆଉ ରହି ହଉନି। ସନ୍ଧ୍ୟା ହେଲାଣି, ମୁଁ ଚାଲି, ଆଉ ଗାଡ଼ି ଫାଡ଼ି ନଥିଲେ ଆଉ ଭରସା ବିଶ୍ୱାସ କିଛି ନାହିଁ, ମୁଁ ଗାଡ଼ି ଛାଡ଼ିଦେବି।
ଆରେ ଶୁଣ ଭାଇ, ଜମା ବ୍ୟସ୍ତ ହୁଅନି, ଏତେ ଟୋଟାଲି ଆମର କହିବା ଚିନ୍ତା କରିବା ଦରକାର ନାହିଁ। ଏତେ ଦୂର ଆସିছে, କ'ଣ ଖାଲି ବାଟରେ ଯିବ? ଶିରୁଳି ମହାବୀର ମୋଟର୍ସ ନୂଆ ବା ଖୋଲି ଯାଇଛି, 1,70,000 ଟଙ୍କାର ଗାଡ଼ି ମିଳୁଛି, ଜାଣିଛ ନା ନାଇଁ?
ନୂଆ ଖୋଲିଛି, ତାର ଖାତା ହବଟି, ଯୋଉ ଆମର ପେପର ଫେପର ହବ?
ସବୁ ହବ। ଆଉ ଶିରୁଳି ମହାବୀର ମୋଟର୍ସରୁ ଆପଣ ଜାଣିପାରୁଥିବେ କେମିତି କ'ଣ ଡିଟେଲ୍ସ ସବୁ ରହିବ। ସେଥିପାଇଁ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏ ଭାଇଙ୍କୁ ବି ମୁଁ ନେଇକି ଯାଉଛି ବର୍ତ୍ତମାନ ସୋରୁମ୍ ଭିତରୁ। 1,70,000 ଟଙ୍କା କେଉଁ ଗାଡ଼ି ମିଳିବ ନୂଆ ସୋରୁମ୍ରେ, ଆପଣ କେତେ କମ୍ ରେଟ୍ରେ ମିଳିବ, ଗାଡ଼ି କଲେକ୍ସନ୍ କ'ଣ ଅଛି, ଭାଇଙ୍କୁ ଦେଖିବା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଦେଖି। ଆସନ୍ତୁ ଜଲ୍ଦି ଯିବା ଶିରୁଳି ମହାବୀର ମୋଟର୍ସ।
ଚଲୋ ଚଲୋ ଚଲୋ, ଦେଖିଦେବା।
ଫାଇନାନ୍ସ କେତେ?
ଫାଇନାନ୍ସ ହେଇଯିବ 3.5 ଲକ୍ଷ ଟଙ୍କା, ଲକ୍ଷେ ଟଙ୍କା ଡିପିରେ ଦେବେ। ପ୍ରତ୍ୟେକ ଗାଡ଼ି ଉପରେ ଗିଫ୍ଟ ରହିବ ଆପଣଙ୍କୁ। ଚାରି ଚାରିଟି ଗିଫ୍ଟ ମଧ୍ୟ ରହିବ। ଏଇଟା ଗୋଟେ ବଜେଟ୍ ଭିତରେ ପ୍ରାଇସିଂ ଗାଡ଼ି, ମାନେ 170ରେ ଆପଣ 1,70-75 ହଜାର ଏ ଗାଡ଼ି ପାଇପାରିବେ। ଗାଡ଼ି ହେଉଛି ମାତ୍ର 2 ବର୍ଷ ଭିତରେ ଗାଡ଼ି ଅଛି। ଗାଡ଼ି ତମର ଡ୍ରିଭିନ୍ କରିଛି 15-16 ହଜାର ଭିତରେ, ନୂଆ ଭଳିଆ କଣ୍ଡିସନରେ ପାଇପାରିବେ ଆପଣ।
ହୋଣ୍ଡା ସିଟି ଅଛି ଆମର ଫୋର୍ଥ ଗାଡ଼ି
ବଜେଟ୍ ଭିତରେ ହୋଣ୍ଡା ସିଟି। ପ୍ରାଇସିଂ ରହିବ ମାତ୍ର ଟଙ୍କା।
ଡିଜାୟାର ଅଛି ସମ୍ବଲପୁର ନମ୍ବରରେ। ଇଏ କ'ଣ ଭାଇ, VXI ଅଛି?
ଇଏ ଅଛି ZXI, ଏଇଟା ପୁରା ଟପ୍ ଏଣ୍ଡ ମଡେଲ ଅଛି। ମାତ୍ର 75,000 ଟଙ୍କା ଡିପି ଦେବେ, ଆପଣ ଏ ଗାଡ଼ି ନେଇଯିବେ।
17ର 1200 CC, four cylinder, petrol.
Petrol engine.
i10 ନିଓସ୍ ଗୋଟାଏ ନୁହେଁ, ଯୋଡ଼ାଏ ଯୋଡ଼ାଏ ଅଛି।
ନିଓସ୍ ଅଛି ଏଇଟା, କିନ୍ତୁ 23ର ନୂଆ ଫେସଲିଫ୍ଟ ରହିବ।
ଏଇଟା 1000 CC ବୋଧେ ଭାଇ?
1100 ନା?
1100।
ଏ 1.1।
1.1 ରହୁଛି। ମାଇଲେଜ 16?
ମାଇଲେଜ 20 ପ୍ଲସ୍, 21 ଆସୁଛି ଗାଡ଼ି।
21?
ହଁ, ଗାଡ଼ି ତ ଦେଖୁଥିବେ, ପୁରା ବଢ଼ିଆ କଲର୍ ହେଉଛି, ୟୁନିକ୍ କଲର୍, ବ୍ଲୁ କଲର୍। ଆଉ ଗାଡ଼ିର ପ୍ରାଇସିଂ ରଖାଯାଇଛି 2,40,000 ଟଙ୍କା।
Up. Represent, gotta do it hella big, had to run it back again. Get, light it up. Represent, had to do it hella big, had to run it back again. Light it up. Hella big. Light it up. Gotta do it. Light it up. Get, light it up. Represent, had to do it hella big, had to run it back again. Light it up. Hella big. Light it up. Light it up. Gotta do it.
ଖାସ କରି ଆପଣମାନଙ୍କ ଡିମାଣ୍ଡକୁ ନେଇକି ଖୋଲିଯାଇଛି ଆଉ ଗୋଟେ ନୂଆ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍। ଆପଣ ଦେଖିପାରୁଥିବେ, ଆମେ ଅଛୁ ବର୍ତ୍ତମାନ ଶିରୁଳି ମହାବୀର ମୋଟର୍ସରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ନୂଆ ସୋରୁମ୍ରେ ଆସିକି ପହଞ୍ଚାଇଛୁ। କହିବେ ଆପଣ ଭାବୁଛନ୍ତି ନୂଆ ସୋରୁମ୍ରେ କ'ଣ ଉମାଦ ଭାଇ ଅଛନ୍ତି? ଉମାଦ ଭାଇ ଅଛନ୍ତି ଏଥିପାଇଁ, କାରଣ ଆପଣ ସବୁ ଡିଟେଲ୍ସ କହିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆପଣଙ୍କ ପାଇଁ ଖାସ କରି ନୂଆ ସୋରୁମ୍ କ'ଣ ପାଇଁ ହେଇଛି, କେମିତିଆ ରହିବ ଆପଣ ସବୁ ସିଷ୍ଟମ୍, ସବୁ ଜାଣିବା। ଆଉ ଗୋଟେ ବେଷ୍ଟ କଥା, ଯେହେତୁ ନୂଆ ସୋରୁମ୍ ହେଇଛି, ପ୍ରାଇସିଂ ବି ଜବରଦସ୍ତ ରହିବ। ସେ ଆମର ନମସ୍କାର ଭାଇ, କେମିତି କ'ଣ ହାଲଚାଲ ବର୍ତ୍ତମାନ?
ନମସ୍କାର, ଜୟ ଜଗନ୍ନାଥ, ବହୁତ ବଢ଼ିଆ।
ଆଉ ଆମର କହିବା ନାଁଟା ଟିକେ ଜାଣିଲା ଜାଣିଲା ଭଳିଆ ଲାଗୁଛି, କଥାଟା କ'ଣ ଟିକେ କହିଦିଅନ୍ତୁ ଲୋକମାନଙ୍କୁ।
ନା, ଜାଣିଲା ଜାଣିଛନ୍ତି ତ, ମହାବୀର ମୋଟର୍ସ ଗୋଟେ ଥିଲା। ଆମେ ମହାବୀର ମୋଟର୍ସ ସେଇ ଗୋଟେ ଅନ୍ୟତମ ପାର୍ଟ ଗୋଟେ ଅଛି ଶିରୁଳି ମହାବୀର ମୋଟର୍ସ, ଯେଉଁଟାକି ଆପଣଙ୍କର ନଖରା ହେଉଛି ଅପୋଜିଟ୍ରେ ରହିବ ଆପଣ ସମ୍ ହସ୍ପିଟାଲ 2।
ନୂଆ ଯୋଉଟା ହେଇଛ ନା?
ହଁ। ଆପଣଙ୍କର ଯଦି ଭୁବନେଶ୍ୱର ସାଇଡ଼ରୁ ଆସିବେ, ତାହେଲେ ଆପଣଙ୍କର ରହିବ ସମ୍ ହସ୍ପିଟାଲ ଏକ୍ଜାକ୍ଟ ଅପୋଜିଟ୍।
Opposite।
ଆଉ ଗୋଟେ ସୁପରିଚିତ ଜାଗା, ସମସ୍ତେ ଜାଣିଛନ୍ତି, ନନା ମଟନ୍ ଫେମସ୍। ଦେଖିପାରୁଥିବେ ବରଗଛ ତଳ ନନା ମଟନ୍ ଫେମସ୍। ଯଦି ଆପଣ କଟକ ସାଇଡ଼ରୁ ଆସିଲେ, ପୁରା ଆପଣଙ୍କର ନଖରା ବ୍ରିଜ୍ ଡେଉଁ ଡେଉଁକା ଲେଫ୍ଟ ସାଇଡ଼୍ ଅଛି, ଇଜି ଲୋକେସନ୍ ଅଛି। ଯେଉଁମାନେ ଭୁବନେଶ୍ୱର ସାଇଡ଼ରୁ ଆସିବେ, ତାଙ୍କ ପାଇଁ ରାଇଟ୍। ଯଦି କଟକ ସାଇଡ଼୍ ଆସିବେ, ଆପଣଙ୍କ ଲେଫ୍ଟ ସାଇଡ଼୍ ବି ଅଛି, NH side ଅଛି, କମ୍ୟୁନିକେସନ୍ ଅଛି, କୌଣସି ଅସୁବିଧା ନାହିଁ। ସେମିତି ଆମର ଯେମିତି ୱାର୍କିଂ ଆୱାର ଥିଲା ଦିନ 10ଟାରୁ ସନ୍ଧ୍ୟା 7ଟା, ସେମିତି ଆପଣ ଦିନ 10ଟାରୁ ସନ୍ଧ୍ୟା 7ଟା ଯାଏଁ ଖୋଲା ରହିବ, 365 ଦିନ ବି ଖୋଲା।
ଆଉ ଆପଣଙ୍କୁ ସର୍ଭିସେସ୍ ସେମ୍ ମିଳିବ ନାହିଁ, ସବୁ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଶିରୁଳି ମହାବୀର ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଛି। ଖାସ କରି ଆପଣମାନଙ୍କ ପାଇଁକା ଅଫର୍ ବି ଜବରଦସ୍ତ ରହିବ ନା ନାହିଁ ଜାଣିବା। ଆଉ ଗୋଟେ କଥା କୁହନ୍ତୁ ଉମାକାନ୍ତ ଭାଇ, ଏଠି ବର୍ତ୍ତମାନ କେତେଟା କଲେକ୍ସନ୍ ରଖୁଛନ୍ତି?
ଗାଡ଼ି କଲେକ୍ସନ୍ ତ ଆମ ପାଖରେ ଟିକେ ରେୟାର ଅଛି, ମାନେ ସେଇ 15-16ଟା ଭିତରେ ଅଛି, ଲିମିଟେଡ୍ ଷ୍ଟକ୍ ଅଛି।
ଏବେ ସବୁ demanding।
Demanding stock ରହିଛି। ଆମେ ଚେଷ୍ଟା ବି କରୁଛୁ ଅଧିକା ଷ୍ଟକ୍ ପାଇଁ। ପ୍ରଥମେ ହେଲା ଆମର ଗାଡ଼ି ତ ଏବେ ନୂଆ ସବୁ ଆସିଛି, ବହୁତ ନୂଆ ନୂଆ କଲେକ୍ସନ୍। ଆଉ ଯେଉଁଟା କଷ୍ଟମର ଡିମାଣ୍ଡିଂ ଥାଏ, ସେଇ ଟାଇପ୍ର କଲେକ୍ସନ୍, ବଛା ବଛା ସିଲେକ୍ଟିଭ୍ କଲେକ୍ସନ୍ ପାଇବେ। ଆଉ ଯଦି ଅଧିକା କଲେକ୍ସନ୍ ଖୋଜି ଜାଣିଛନ୍ତି, ଆମର ତ ଅଛି ଆହୁରି ଆଉ।
ଆପଣ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଯୋଉଠି ଭଲ ଲାଗିବ ଆସିକି Facility ସବୁ same ରହିବ, ନାଇଁ?
ସବୁ ପ୍ରକାର ମାନେ ସବୁ A to Z। ଫ୍ୟାସିଲିଟି ସେମ୍ ରହିବ, ଆପଣ ସର୍ଭିସ୍ ସେମ୍ ରହିବ। ଆଉ ପ୍ରାଇସିଂଟା ନିହାତି ନୂଆ ସୋରୁମ୍ ହେଇଛି, ପ୍ରାଇସିଂଟା ଟିକେ ଡାଉନ୍ କରି ଦିଆହେବ।
ଏଠି ଆପଣ ଫାଷ୍ଟ ଗାଡ଼ି ଦେଖିପାରୁଥିବେ, ଗୋଟେ ଡିଜାୟାର ଅଛି ସମ୍ବଲପୁର ନମ୍ବରରେ। ଇଏ କ'ଣ ଭାଇ, VXI ଅଛି?
ଇଏ ଅଛି ZXI, ଏଇଟା ପୁରା ଟପ୍ ଏଣ୍ଡ ମଡ଼େଲ୍ ଅଛି, 2021ର ଗାଡ଼ି ଅଛି। ଆଉ ଗାଡ଼ି ଆପଣଙ୍କର ଡ୍ରିଭିନ୍ କରିଛି ସେଇ 50,000 ପ୍ଲସ୍ ଚାଲିଛି। ଆଉ ଗାଡ଼ି କଣ୍ଡିସନ୍ ତ ଦେଖୁଥିବେ, ପୁରା ଟପ୍ ମଡ଼େଲ୍ ଯେହେତୁ, ତାର ପୁସ୍ ବଟନ୍ ଷ୍ଟାର୍ଟ ଠାରୁ କମ୍ପାନୀ ଫିଟେଡ଼ ଇନବିଲ୍ଟ ଡିସପ୍ଲେ ରହୁଛି, ଆଲୟ ହ୍ୱିଲ୍ ରହୁଛି, ଏୟାର ବ୍ୟାଗ୍ ରହୁଛି, ABS ରହୁଛି, ପୁରା ଲୋଡେଡ଼ ବାଲା ଫିଚର୍ସ ରହିବ। ଆଉ ଜାଣିଛନ୍ତି, ଏ ସୁଇଫ୍ଟର ମଡ଼େଲ୍ ଲୁକିଂଟା ବହୁତ ବଢ଼ିଆ ଲାଗେ, ମାର୍କେଟରେ ବି ବହୁତ ଡିମାଣ୍ଡ ନେଇଥିଲା ଏ ଗାଡ଼ି।
ଇଏ ମାଇଲେଜ କେତେ ହେଉଛି?
ମାଇଲେଜ ଜାଣିଛନ୍ତି, ସୁଇଫ୍ଟ ଡିଜାୟାର ମାନେ 18-20 ତଳୁ ଯେମିତି ବି ଚଲାନ୍ତୁ, 20 ତଳୁ। ଡିଜାୟାର ମାର୍କେଟରେ ସେଲିଂ ହେବା ନମ୍ବର ୱାନ୍ ଫାଷ୍ଟ ରିଜନ୍ ହେଉଛି ମାଇଲେଜ ଭଲ, ମେଣ୍ଟେନାନ୍ସ। ଗୋଟେ ଅଲ୍ଟୋ ୱାଗନର ଯେମିତି ଗୋଟେ ମୋଟର ସାଇକେଲ ମେଣ୍ଟେନାନ୍ସ।
ରୋଜଗାର ଅଧିକ, ଖର୍ଚ୍ଚ କମ୍।
ଖର୍ଚ୍ଚ କମ୍, ଠିକ୍, ପରଫେକ୍ଟ।
ଆଉ ଇଏ ଆମର କହିବା ଭାଇ, ରେଟ୍ କେତେ?
ରେଟ୍ ଆମ ଆସ୍କିଂ ରଖାହେଇଛି 7 ଲକ୍ଷ 10, କିନ୍ତୁ ବଢ଼ିଆ ନେଗୋସିଏସନ୍ ହେବ। ପ୍ରାଇସିଂ ତ ସଦାବେଳେ ଦେଖୁଛନ୍ତି, ପୁରୁଣା ଗାଡ଼ି ନୂଆ ଗାଡ଼ି ବି ନେଗୋସିଏଟ୍ ହେଇପାରୁଛି। ଯେହେତୁ ପୁରୁଣା ଗାଡ଼ିରେ ହେବ, ଆପଣ ସ୍ପଟ୍ ଉପରକୁ ଆସିବେ, ପ୍ରାୟ ଗାଡ଼ି ଦେଖିବେ, ଫିଜିକାଲ୍ ଚଲେଇବେ, ଟେଷ୍ଟ ବି ଫ୍ୟାସିଲିଟି ଅଛି। ଆରାମସେ ୱାର୍କିଂ ଆୱାର ଆସନ୍ତୁ, ମେକାନିକ୍ ଆଣିକି ଆଣିଲେ ଦେଖେଇବି, ଆପଣ ଫ୍ୟାସିଲିଟି ପାଇପାରିବେ। ତା ସହିତ ଆମ ରିଫାଇନାନ୍ସ ବି ଆମର ଅଲ୍ ଓଭର ଓଡ଼ିଶା କଭର କରାହେଉଛି, ଲୋନ୍ ମଧ୍ୟ କରିକି ନେଇପାରିବେ। ଯେଉଁମାନଙ୍କର ବଜେଟ୍ ପାଉନି, ସେମାନେ ଡରିବେନି, ତାଙ୍କ ପାଇଁ ରିଫାଇନାନ୍ସ ଫ୍ୟାସିଲିଟି ଅଛି।
ଯେଉଁମାନେ ଭାଇ ଫାଷ୍ଟ ଟାଇମ୍ ଆସିବେ ଗାଡ଼ି କିଣିବା ପାଇଁକା ଶିରୁଳି ମହାବୀର ମୋଟର୍ସ ନା, ପୂଜା ଆଗକୁ ଅଛି, ଆଉ କିଛି ଦିନ ଗଲେ 10-15 ଦିନ ପରେ ପୂଜା ଷ୍ଟାର୍ଟ ହେଇଯିବ, କିଛି ସ୍ପେଶାଲ ଅଛି?
ସ୍ପେଶାଲ ରହିବ, ପୂଜା ସ୍ପେଶାଲ କଲେକ୍ସନ୍। ଆମର ଯେମିତି ଗିଫ୍ଟ ଥିଲା, ଆପଣ ପ୍ରତ୍ୟେକ ଗାଡ଼ି ଉପରେ ଗିଫ୍ଟ ରହିବ ଆପଣଙ୍କୁ। ଚାରି ଚାରିଟି ଗିଫ୍ଟ ମଧ୍ୟ ରହିବ।
First service?
ହଁ, ଫାଷ୍ଟ ସର୍ଭିସିଂ ବି ଆମର ଫ୍ରି ରହିବ, ଅଏଲ୍ ଚେଞ୍ଜ ରହିବ।
ଡେଲିଭରି କ୍ୟାସ୍ ଭାଇ instant କେତେ ହେବ?
ଅଧଘଣ୍ଟା ଭିତରେ ଆପଣଙ୍କୁ ଡେଲିଭରି ଦିଆହେବ।
ଅଧଘଣ୍ଟା ଭିତରେ ହେଇଯିବ। ଆଉ ଅଲ୍ ଓଭର ଓଡ଼ିଶା ଏକ୍ସଚେଞ୍ଜ ଅଛି। ଆପଣଙ୍କର ଫାଇନାନ୍ସ କରି ନେଇପାରିବେ, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ବି ଅଛି, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ। କ୍ୟାସ୍ ଯଦି ନେବେ, ଘଣ୍ଟା 2 ଘଣ୍ଟା ଭିତରେ ଆପଣ ନେଇପାରିବେ।
କ୍ୟାସ୍ ହେଲେ ଆପଣ ହାଫ୍ ଆନ୍ ଆୱାର ଯାହା ଫର୍ମାଲିଟି ଟାଇମ୍ ଫାଇନାନ୍ସର ଏଇ ଯେଉଁ ଓନରସିପ୍ର ସେତିକିର କରିକି ଦିଆ।
ଓନରସିପ୍ କେତେ ଦିନ ଲାଗିବ?
ଓନରସିପ୍ ଆମେ ସପ୍ତାହରେ କରୁଛୁ, କିନ୍ତୁ ନେଲା ଦିନ ଆମେ ଟ୍ରାଏ କରୁଛୁ ମାନେ ଅନଲାଇନ୍ ଆପ୍ଲାଏ କରି ଦେଇଦେବା ପାଇଁ।
ହେଇଯିବା ପାଇଁ। ଏଠି ଆପଣ ଦେଖିପାରୁଥିବେ, ଆମର ଛୋଟ ଗାଡ଼ି ଷ୍ଟାର୍ଟ ହେଲା, ଭୁବନେଶ୍ୱର ନମ୍ବର ଇଅନ୍ ଅଛି। ଗାଡ଼ି କୋଉ ଇୟର ଭାଇ?
ଗାଡ଼ି ଅଛି 13 ଅକ୍ଟୋବରର ଗାଡ଼ି ଅଛି। ଆଉ ଫାଷ୍ଟ ଓନରସିପ୍ରେ ଗାଡ଼ି ପାଇବେ। ଗାଡ଼ି ତ ବଢ଼ିଆ କଣ୍ଡିସନ୍ ଅଛି, ଲୋକାଲ ରେଜିଷ୍ଟ୍ରେସନ୍ ଅଛି। ଏଇଟା ଗୋଟେ ବଜେଟ୍ ଭିତରେ ପ୍ରାଇସିଂ ଗାଡ଼ି, ମାନେ 170ରେ ଆପଣ ଲକ୍ଷେ 70-75 ହଜାର ଏ ଗାଡ଼ି ପାଇପାରିବେ। That two ଆପଣ ଆକୁ ଫାଇନାନ୍ସ ତ ନ ହେଇପାରେ, କିନ୍ତୁ କ୍ୟାସ୍ରେ ବାଇଙ୍ଗ କରିଦେଲେ ଭଲ ହେବ। ଯେହେତୁ ଅଣ୍ଡର 2 ଲାଖ ବଜେଟ୍ ଅଛି, ଏଇଟା ଗୋଟେ ବଡ଼ ବଜେଟ୍ ନୁହଁ, ଯେକୌଣସି ଲୋକ ଗୋଟେ ଲିମିଟ୍ ମାନେ ନେଇପାରିବେ। ଏ ବଜେଟ୍ ଏମିତି ଅଛି, ଆଫୋର୍ଡେବଲ୍ ପ୍ରାଇସ୍।
ଇଏ ଆମର ଓନର କେତେ ଥିଲା?
ଓନର ଫାଷ୍ଟ ଅଛି।
17-18 ଆସିବ ମାଇଲେଜ?
ଓ ଇଅନ୍ ଛୋଟ ଗାଡ଼ି ମାନେ 20 ତଳକୁ ଡାଉନ୍ ହେବାର ଚାନ୍ସ ନାହିଁ।
ଏସି, କ୍ଲଚ୍ ସବୁ?
ଏସି, କ୍ଲଚ୍, ପାୱାର ୱିଣ୍ଡୋ ସବୁ ଫଙ୍କସନାଲ୍। ଯେଉଁଟା ବି ୱାକେବଲ୍ ହେଉନି, ଆମ ସହିତ କଷ୍ଟମର ଯଦି ଆମ କମ୍ପ୍ଲେନ୍ ଦେବେ, ଆମେ କରେଇକି ସେଇଟା ଦେବୁ ସାର୍।
ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଘର ଲୋକଙ୍କୁ ନେଇକି ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ। ତଥାପି ରେଟ୍ କେତେ ଅଛି?
ରେଟ୍ ରହିଛି ଆପଣଙ୍କର ରହିଛି 1 ଲାଖ 75।
ଲକ୍ଷେ 75। ଫାଇନାନ୍ସ ହେବ ନ?
ଫାଇନାନ୍ସ ହେବନି। ଓଡି ନମ୍ବର ଆପଣ ଏତେ ବଜେଟ୍ ଭିତରେ ବି ମିଳିଯାଉଛି ଆପଣ।
ବଜେଟ୍
ଏ ଯେଉଁ ବଜେଟ୍ ଅଛି, ଆପଣ ମାନେ ଅନ୍ନେସେରୀ ଲୋନ୍ କରିବା ଆବଶ୍ୟକ ହିଁ ନାହିଁ।
ରିସେଲ୍ କଲେ ଭଲ ଭ୍ୟାଲୁ
ଭଲ ଭ୍ୟାଲୁ ମିଳିବ। ଆଉ ତାପରେ ଦେଖନ୍ତୁ, ଡକ୍ଟର ଡିଭିନ୍ ଆର୍ମି ହସ୍ପିଟାଲ ବି ଲୋଗୋ ଲାଗିଛି।
ଆମେ ହସ୍ପିଟାଲ ଭାଇ ଗଲା ନା ତେଲ କେତେ ଟାଙ୍କି ଯାଇଯିବ ଟି?
ନା, ଟାଙ୍କି ଯାଇ ଯିବ। ଟାଙ୍କି ତ ଆମ ନିୟର ଅଛି, ନୋ ଡାଉଟ୍।
ସେଠି ବି ପାଖରେ ଅଛି, ଏଠି ବି ପାଖରେ ଅଛି ନା?
ଏପଟେ କାହ୍ନୁ ଲଙ୍କା, ସେପଟେ ଚିନ୍ତାମଣି ଆଉ।
ଏଠି ଆମର ୱାଗନର ହ୍ୱାଇଟ୍ କଲର ଅଛି, କଟକ ନମ୍ବର, କେବେକାର ଅଛି?
ଇଏ ଅଛି 2015 ଅଛି, ସେକେଣ୍ଡ ଓନରସିପ୍ରେ ଗାଡ଼ି ପାଇବେ। ଗାଡ଼ି କଣ୍ଡିସନ ପୁରା ଟପ୍ ନଚ୍ କଣ୍ଡିସନ ଅଛି, ଟଙ୍କାଟାର ବି ଖର୍ଚ୍ଚ ନାହିଁ। ପ୍ରାଇସିଂ ରଖାହେଇଛି ଆର 2,85,000 ଟଙ୍କା। ଯେଉଁମାନେ 50-60 ହଜାର କି 70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଚାହୁଁଥିବେ, ଏ ଗାଡ଼ି ଆପଣ ଇଜିଲି ନେଇକି ଯାଇପାରିବେ।
ଏ ସର୍ଭିସିଂ କଷ୍ଟ କେତେ?
ସର୍ଭିସିଂ କଷ୍ଟିଂ ଆର ଆସିଯାଉଛି ମାନେ 1200-1300 ଟଙ୍କା ଭିତରେ ହେଇଯିବ ମାରୁତି। ହଁ, 1200-1300 ଟଙ୍କା ସର୍ଭିସିଂ ହେଇଯିବ।
ଇନ୍ସୁରାନ୍ସ ଭାଇ ଫାଷ୍ଟ ପାର୍ଟି?
ଇନ୍ସୁରାନ୍ସ ଅଛି ଆଭେଲେବଲ୍। ଯେଉଁଟାରେ ନଥିବ, ସେଇଟା ଆମର ନେଗୋସିଏସନ୍ ଟାଇମ୍ରେ କଥା ହେବ।
ତଥାପି ଯେଉଁମାନେ ଡେଲିଭରି ନେବେ, ସେମାନେ କ'ଣ କ'ଣ ଗାଡ଼ିରେ କରିବେ?
ଗାଡ଼ିରେ ନେଲା ବେଳକୁ ଅଏଲ୍ ଚେଞ୍ଜ କରାହେବ, ସର୍ଭିସିଂ କରାହେବ, ପଲିସ୍ ଫଲିସ୍ କରାହେବ। ଯଦି କିଛି ମାଇନର ଜେନେରାଲ ଚେକ୍ ଥିବ, ଆମେ କରି କମ୍ପ୍ଲେଣ୍ଟରେ ଦେବୁ।
ତାପରେ ୱାଗନର ନୂଆ ଜେନେରେସନର ମେରୁନ୍ କଲର ଅଛି, ସ୍ପଏଲର ବି ବଢ଼ିଆ ଲାଗିଛି ପଛରେ।
ଗାଡ଼ିର ପ୍ଲସ୍ ପଏଣ୍ଟ ହେଲା, ଗାଡ଼ି ହେଉଛି ମାତ୍ର 2 ବର୍ଷ ଭିତରେ ଗାଡ଼ି ଅଛି। ଗାଡ଼ି ତୁମର ଡ୍ରିଭିନ୍ କରିଛି 15-16 ହଜାର ଭିତରେ, ନୂଆ ଭଳିଆ କଣ୍ଡିସନରେ ପାଇପାରିବେ ଆପଣ। ଆଉ ଗାଡ଼ିର ଏ ଫେସଲିଫ୍ଟରେ ଜାଣିଥିବେ, ଯେହେତୁ ସ୍ପେସିୟସ୍ ବି ରହୁଛି, କମ୍ଫର୍ଟେବଲ୍ ରହୁଛି। ଆଉ ଏଇଟା 1.2 ଅଛି ଆପଣଙ୍କର, ମାନେ 1200 ସିସି, ଆପଣ ସୁଇଫ୍ଟରେ ହିଁ ଫିଲ୍ ଦେବ।
1200 ZX ନା VX?
VX, କିନ୍ତୁ ସୁଇଫ୍ଟ ଫିଲ୍ ଦେବ।
ଇଏ ଆମର କେତେ ଗଡ଼ିଥିଲା?
ଗାଡ଼ି ଥିବା ତ 16,000 କିଲୋମିଟର।
Single owner ନା?
ସିଙ୍ଗିଲ୍ ଓନର, 23ର ଗାଡ଼ି ଦେଖିପାରୁଥିବେ।
ସୁଇଫ୍ଟ ଇଞ୍ଜିନ୍ ଆଉ?
ସୁଇଫ୍ଟ ଇଞ୍ଜିନ୍, ଆଉ ଚଲେଇବା ପୁରା ସୁଇଫ୍ଟ ଭଳିଆ ହିଁ ଲାଗିବ।
ପାୱାର ସେମିତି ରହିବ?
ପାୱାର ବି।
କିନ୍ତୁ ହାଇଟ୍ ଟିକେ ଗାଡ଼ି
ହାଇଟ୍ ରହିବ, ଆପଣ ଚଲେଇବାକୁ ବି କମ୍ଫର୍ଟେବଲ୍ ଲାଗିବ।
ଇଏ ବନେଟ୍ ବି ଦେଖାଯିବ?
ହଁ, ବନେଟ୍ ବି ଦେଖାଯିବ ଆଜ୍ଞା।
23ର ଭାଇ କେତେ ଦେବେ 1200 VX?
ଏ ପ୍ରାଇସିଂ ରଖାହେଇଛି 5,40,000 ଟଙ୍କା, ନେଗୋସିଏସନ୍ କରିଦେବା ଟିକେ ଆଉ।
କେତେ, ଲକ୍ଷେ ଖଣ୍ଡ ଲାଗିବ?
ହଁ, ହେଇଯିବ।
ତଥାପି ଯାହାର ଗୋଟେ 20-25 ହଜାର ଟଙ୍କା ସାଲାରୀ ହବ।
ସିଏ ଆରାମସେ ନେବେ, ଆରାମସେ। ଆପଣଙ୍କର ରୋଜଗାର କରୁଥିଲେ ବି ଲୋନ୍ କରି ନେବେ, ରୋଜଗାର ନ କରୁଥିଲେ ବି ଏଇଠୁ ପଇସା ଗାଡ଼ି ନେଇକି ରୋଜଗାର କରି ପଇସା ସୁଝିବ, ସେମିତିଆ ଗାଡ଼ି ଅଛି। ଭଡ଼ା ପ୍ରପୋଜାଲ ଗାଡ଼ି ଏରା।
ଭଡ଼ା ପ୍ରପୋଜାଲ ଗାଡ଼ି। ଆଉ ଆପଣଙ୍କର କହିବା ପ୍ରାଇଭେଟ୍ ଅଛି, କମର୍ସିଆଲ କରି ଚଲେଇବେ ଆଉ।
କିଛି ଅସୁବିଧା ନାହିଁ।
ଏଠି ସେଲେରିଓ ଅଛି ମାନୁଆଲ।
ଏ ମାନୁଆଲ ଅଛି, ପେଟ୍ରୋଲରେ ଭିଏକ୍ସଆଇ, ଯାହାର ପ୍ରାଇସିଂ ରଖାହେଇଛି 3,40,000 ଟଙ୍କା। ଆକୁ ଯଦି ଲୋନ୍ କରି ଆମେ 2 ଲକ୍ଷ ଅଛି, 3 ଲକ୍ଷ ଲୋନ୍ କରିଦେବୁ। ମାତ୍ର 50-60 ହଜାର ଡାଉନ୍ ପେମେଣ୍ଟ ଦେବେ, ଆପଣ ଇଜିଲି ଗାଡ଼ି ନେଇଯିବେ।
ତଥାପି କ୍ୟାସ୍ରେ ପେମେଣ୍ଟ ଅପସନ୍ କ'ଣ?
କ୍ୟାସ୍ ପେମେଣ୍ଟ ଅପସନ୍ ଆପଣ any type of mode cash ଦେଇପାରିବେ, ଆକାଉଣ୍ଟକୁ ଦେଇପାରିବେ।
ଚେକ୍?
ଚେକ୍ ଦେଇପାରିବେ, ଯେଉଁଟା ବ୍ୟାଙ୍କ ଥିବ ଖୋଲା ହେଇଥିବ ସେଇଟା ରହିଛି ଆପଣ ସେଇଟା।
ସବୁ system ଅଛି।
ସିଷ୍ଟମ୍ ଅଛି ଆଉ।
ଆଉ ଗୋଟେ ମେନ୍ କଥା, ଗାଡ଼ି ଫୋନ୍ ଆପଣ କରି କହିବେ ଗାଡ଼ି ରେଟ୍ ଫାଇନାଲ୍ କର, ଗାଡ଼ି ତ ଫୋନ୍ରେ ଚଲେଇ ପାରିବେନି, ଟେଷ୍ଟ ଡ୍ରାଇଭ୍ ଆସି କରନ୍ତୁ।
ଆପଣ ପ୍ରାକ୍ଟିକାଲ ଆସିବେ, ଗାଡ଼ି ଦେଖିବେ, ଚଲେଇବେ, ମନକୁ ପାଇଲେ ଇଏ କରିବେ। ଏତିକି ମନେ ତ ଆମେ ବେଷ୍ଟ ପ୍ରାଇସ୍ କରିବୁ ଯେମିତି ଜଣେ ନେଇପାରିବେ। ଆମେ ବି ଚାହିଁବୁନି ଗୋଟେ ହାଇ ପ୍ରାଇସ୍ ହଉ, ଗୋଟେ କଷ୍ଟମର ରିଫଣ୍ଡ ଯାଉ।
ଆଉ ସୋରୁମ୍ ତ ସେଥିପାଇଁ ହେଇଛି ନା, ଗାଡ଼ି ବିକ୍ରି କରିବା ପାଇଁ।
କଷ୍ଟମର ସର୍ଭିସରେ ଅଛି ମାନେ ଆମେ କଷ୍ଟମର ସର୍ଭିସ୍ ଦେବୁ।
ଏଠି 800 ଗୋଟେ କଟକ ନମ୍ବର।
ଅଲ୍ଟୋ 800 ଦେଖନ୍ତୁ, 2015 ଗାଡ଼ି ଅଛି। ଗାଡ଼ି ତ ଦେଖୁଥିବେ, ପୁରା ବଢ଼ିଆ କଲର୍ ଅଛି, ଗୋଟେ ୟୁନିକ୍ କଲର୍, ବ୍ଲୁ କଲର୍। ଆଉ ଗାଡ଼ିର ପ୍ରାଇସିଂ ରଖାହେଇଛି 2,40,000 ଟଙ୍କା। ଯଦି ଲୋନ୍ କରିଦେବେ, ଆମେ ଲକ୍ଷେ ଅଶୀ ଭଳିଆ ଲୋନ୍ କରିଦେବୁ।
ଲକ୍ଷେ ଅଶୀ ନା?
ଲକ୍ଷେ ଅଶୀ ଲୋନ୍ କରିଦେବୁ।
60,000।
60-70 ହଜାର ଟଙ୍କା ଡିପିରେ ଗାଡ଼ି ବାହାରିବ।
ଇଏ ଭାଇ କେତେ ରନିଂ?
ଏ ରନିଂ ହେଇଛି 55,000 ରନିଂ।
ସିଙ୍ଗିଲ ଓନର ଅଛି?
ସିଙ୍ଗିଲ ଓନର ଗାଡ଼ି ଅଛି।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଗାଡ଼ି ଆମର ଏଠି ଯେଉଁ ଟେଷ୍ଟ ଡ୍ରାଇଭ୍ କେତେ କିଲୋମିଟର ଆସିବ?
ସେଇଟା ବି ଆମର ଗୋଟେ ଦେଢ଼ କିଲୋମିଟର ସରାଉଣ୍ଡିଂ, ଏଇଠୁ ଯାଇ ପାହାଡ଼ ଭିତରେ you turn କରି ପଳେଇ ଆସିବେ।
ପିଲା available ରହୁଛନ୍ତି?
ହଁ, ପିଲା available ଅଛନ୍ତି। ଯାହାର ନଲେଜ ଥିବ, ଗାଡ଼ି ଷ୍ଟାର୍ଟ କରି ଆଗ ପଛ କରିଦେଲେ ବି ସେ କହିଦେବ।
ତାପରେ ଏଠି ଆମର ହୋଣ୍ଡା ସିଟି ଅଛି ଆମର fourth ଗାଡ଼ି
budget ଭିତରେ ହୋଣ୍ଡା ସିଟି। ପ୍ରାଇସିଂ ରହିବ ମାତ୍ର 4,70,000 ଟଙ୍କା। 2015ର, 14 ଲାଷ୍ଟର ଗାଡ଼ି ଅଛି, ଡିଜେଲ ମଡେଲ। ଯେଉଁମାନେ ଡିଜେଲ, ଯେଉଁମାନଙ୍କର ଆଭରେଜ ରନିଂ ବେଶୀ ରହୁଛି, ସେମାନେ ଚାହୁଁଛନ୍ତି ଗୋଟେ ପ୍ରିମିୟମ୍ ଗାଡ଼ି ନେବା ପାଇଁ, ତ ଆପଣ ସେଡାନ୍ କ୍ଲାସ୍ରେ ନେଇପାରିବେ।
ସେଡାନ୍।
ପ୍ରାଇସିଂ ବି ବହୁତ ଗୋଟେ ଜବରଦସ୍ତ ପ୍ରାଇସିଂ, 4,70,000।
ଇ ନୂଆ ମାଇଲେଜ?
ନୂଆ ମାଇଲେଜ ତ କମ୍ପାନୀ ଦେଉଛି 25 ପ୍ଲସ୍, ମାନେ ଆପଣ 22-23ରୁ କମ୍ ଆସିବନି।
ଆପଣଙ୍କର କହିବା କେତେ ଡିପି?
ଆମର ଡିପି ଆଦରୁ ଲକ୍ଷେ ଟଙ୍କା ଡିପି ଦେଲେ କରିଦେବୁ।
ଲକ୍ଷେ ଟଙ୍କାରେ?
ହଁ।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଅଛି ଆମର, ନଥିଲେ ସେଇଟା ତ ଆମର କଥା ଅନ୍ ଡିସ୍କସନ୍ ଆଉ।
ଆଉ ଆପଣ କହିବେ ଏକ୍ସଚେଞ୍ଜ କରି ସେମ୍ ଡେଟ୍ରେ ଭାଇ ନେଇ ହେବ?
ହଁ, ଏକ୍ସଚେଞ୍ଜ କରି ଆପଣ ସେମ୍ ଡେ ଯଦି କ୍ୟାସ୍ରେ ନେବେ, ନେଇପାରିବେ।
ତା ପାଖରେ ଏଠି ଆମର i10 ନିଅସ୍ ଗୋଟାଏ ନୁହେଁ, ଯୋଡ଼ାଏ ଯୋଡ଼ାଏ ଅଛି।
ନିଅସ୍ ଅଛି। ଏଇଟା କିନ୍ତୁ 23ର ନୂଆ ଫେସଲିଫ୍ଟ ରହିବ, ଯେଉଁଥିରେ ଆପଣ କନେକ୍ଟେଡ୍ ଡିଆର୍ଏଲ୍ ରହିବ। ଆଉ ଗାଡ଼ି ବି ଗୋଟେ ଫ୍ୟାନ୍ସି ନମ୍ବର ଅଛି। ଗାଡ଼ି ପୁରା ହଟ୍ କଣ୍ଡିସନରେ ଅଛି।
90 90।
90 90 ଫ୍ୟାନ୍ସି ନମ୍ବର ଗାଡ଼ି, ଆପଣ ନ ଜାଣିଛନ୍ତି ଗୋଟେ ଲକି ନମ୍ବର। ଆଉ ସେଥିପାଇଁ ଏଇଟା ସ୍ପୋର୍ଟସ ଅଛି, ମାନୁଆଲ, କିନ୍ତୁ ଗାଡ଼ି ଆପଣ ସବୁ ଫିଚର୍ସ ପାଇପାରିବେ।
ସ୍ପୋର୍ଟସ ମାନୁଆଲ?
ଆ ଭିତରେ କମ୍ପାନୀ ଭିତରେ ଇନବିଲ୍ଟ ଡିସପ୍ଲେ ରହୁଛି, ଅଟୋ ମିରର ଫୋଲ୍ଡ ରହୁଛି, କନେକ୍ଟେଡ୍ ଡିଆର୍ଏଲ୍ ରହୁଛି।
Alloy wheel ବି design ଅଲଗା।
ଆଲୋ ଡିଜାଇନ୍ ଅଲଗା, ନ୍ୟୁ ଫେସଲିଫ୍ଟ ଅଛି। ମାତ୍ର 2 ଇୟର୍ସ ଗାଡ଼ି, 2 ବର୍ଷ ଗାଡ଼ି, 23ର ଗାଡ଼ି।
ଇଏ କେତେ ରନିଂ ହେଇଛି?
ରନିଂ ହେଇଛି ସେଇ 40 ପାଖାପାଖି ରନିଂ ହେଇଛି। ଆଉ ଆମର ଆସ୍କିଂ ରଖାହେଇଛି 6 ଲକ୍ଷ ଟଙ୍କା, ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
23 ନୂଆ କେତେ ପଡ଼ୁଛି?
ନୂଆ ପଡ଼ିଯାଉଛି ଏଟା 9 ଲକ୍ଷ 30।
ଆଉ ଆପଣ କହିବେ ଡିପି କେତେ ଲାଗିବ?
ଡିପି ଆପଣ କମ୍ ଡିପିରେ ହେଇଯିବ, ଲକ୍ଷେ ଟଙ୍କା ଭିତରେ ହେଇଯିବ।
ଏ ମାଇଲେଜ 17?
ମାଇଲେଜ ଆପଣଙ୍କର ନିଅସ୍ ଏମିତି ଗାଡ଼ିରେ ଭଲ ଭାବରେ ଦିଏ 16 17।
BS6 ଗାଡ଼ି?
BS6, 16-17, କିନ୍ତୁ ହାଇୱେରେ ଧରି 18-19 ଆସିବ।
ଗାଡ଼ି ଦେଖିବାକୁ ଯେମିତି ରିସେଲ୍ ଭଲ ଆପଣ ରହିବ।
ଗୋଟେ ଛୋଟ ଗାଡ଼ି, ଗୋଟେ ସ୍ପୋର୍ଟି ଲୁକ୍ ଗାଡ଼ିଟା ଆଉ।
ଆଉ ଆପଣ କହିବେ ନାହିଁ, ମୋର ହ୍ୱାଇଟ୍ କଲର୍ ଦରକାର ନାହିଁ, ଅଲଗା କଲର୍ ଅଛି।
କଲର୍ ବଢ଼ିଆ ବ୍ଲୁଟା। ଆଉ ଏଇଟା ଆପଣ ଗୋଟେ ବ୍ଲୁ ଟାଇପ୍ର।
Aqua blue.
Aqua blue, ଯେଉଁଟାକି 21 ଏଣ୍ଡର ଗାଡ଼ି ଅଛି। ଗାଡ଼ି ବି ଦେଖିପାରୁଥିବେ, କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଗାଡ଼ି ଜମାରୁ 27,000 କିଲୋମିଟର ଡ୍ରିଭେନ୍ କରିଛି।
ସିଙ୍ଗିଲ?
ହଁ, ସିଙ୍ଗିଲ୍ ଓନର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି 5,40,000 ଟଙ୍କା। ଆକୁ ଦେଖିଲେ ବି ପ୍ରାଇସିଂ ଉପରେ କିଛି ନେଗୋସିଏସନ୍ ହେବ। ଆ ଦେହରେ ବି ସବୁ ଫିଚର୍ସ ରହିଛି। ମାନେ ଆପଣଙ୍କର ପ୍ଲସ୍ ପଏଣ୍ଟ ହେଲା ଆପଣଙ୍କର ଆଲୟ ହ୍ୱିଲ୍ ମଧ୍ୟ ପାଇପାରିବେ। ଆଲୟ ହ୍ୱିଲ୍ ଠାରୁ air bag, auto mirror fold, company fitted display। ଛୋଟ ହୁଣ୍ଡାଇ ରହିଲା, ଫିନିସିଂ ଆପଣଙ୍କର ରହିବ, ଇଣ୍ଟେରିୟର ଠାରୁ ଆଉଟଡୋର ଫିନିସିଂ ରହିବ।
ଆଉ ଆପଣଙ୍କ ଡିଜାଇନଟା ପସନ୍ଦ?
ଡିଜାଇନଟା ପୁରା ପସନ୍ଦଦାର ଗାଡ଼ି।
ଏ ଟଙ୍କା ସର୍ଭିସିଂ?
ସର୍ଭିସିଂ କଷ୍ଟିଂ ଆର 1800ରୁ 2000 ଟଙ୍କା।
1800 200 ବାହାରେ କଲେ?
ଆଜ୍ଞା।
ଆଉ ଆପଣ କହିବେ ନାହିଁ, ମୋର ଟିକେ BS6 ମୋର ପସନ୍ଦ, BS4 ଦରକାର।
BS4 ଆପଣଙ୍କ ଆଗରେ 17 ଅକ୍ଟୋବର, 17 ନଭେମ୍ବରର ଗାଡ଼ି ଅଛି। ଗାଡ଼ି ପୁରା ଟପ୍ ନଚ୍ କଣ୍ଡିସନ୍, ଟଙ୍କାଟାର ବି ଖର୍ଚ୍ଚ ନାହିଁ। ଗାଡ଼ିର ପ୍ରାଇସିଂ ରଖାହେଇଛି, ବଢ଼ିଆ ପ୍ରାଇସ୍ ରଖାହେଇଛି, ମାତ୍ର 3,75,000 ଟଙ୍କା ରଖାହେଇଛି। ଯେଉଁମାନେ ଲୋ ଡିପିରେ ଚାହୁଁଛନ୍ତି, ମାତ୍ର 75,000 ଟଙ୍କା ଡିପି ଦେବେ, ଆପଣ ଏ ଗାଡ଼ି ନେଇଯିବେ।
17ର 1200 CC, four cylinder, petrol Sports ଗାଡ଼ି ରହୁଛି।
petrol engine. ଆଜ୍ଞା।
ସିଙ୍ଗିଲ ଓନର, କେତେ 4-5 ବର୍ଷ ଫାଇନାନ୍ସ?
ଆରାମସେ 5 ବର୍ଷ, 4 ଇୟର୍ସ ତ କନଫର୍ମ।
ସବୁ ହେଇଯିବ।
ଆମେ ଟ୍ରାଏ କରିବୁ ଆଉ 2 ବର୍ଷ ବଢ଼ିବା ପାଇଁ।
ତାପରେ ଏପଟ ସାଇଡ଼୍ରେ ଆମର ଗୋଟେ ଏକ୍ସେଣ୍ଟ ସିଲଭର କଲର୍ ଅଛି, କମର୍ସିଆଲ।
କମର୍ସିଆଲ ଅଛି। ଯେଉଁମାନେ ଚାହୁଁଥିବେ ଲୋନ୍ କରି ନେବେ, ଲୋନ୍ କରି ନେଇପାରିବେ। 3.5 ଲକ୍ଷ ଟଙ୍କା କଷ୍ଟିଂ ରଖାହେଇଛି। ଆକୁ ରିଫାଇନାନ୍ସ କଲେ ବି ଅଢ଼େଇ ଭଳିଆ ଲୋନ୍ ହେଇଯିବ। ଲକ୍ଷେ ଟଙ୍କା ତଳକୁ ଡିପି ଦେଲେ ବି ଗାଡ଼ି ବାହାରିବ।
କେତେ ଗଡ଼ିଛି?
ଗଡ଼ିଛି ଭାଇ 80,000 ପ୍ଲସ୍ ଚାଲିଛି।
ଫିଟନେସ୍ ହେରିକା ଠିକ୍ ଠାକ୍?
ସବୁ ଅପଡେଟ୍ ଅଛି। ଯେଉଁଟା ନଥିବ ଆମେ କରିଦେବୁ ସେ ଗାଡ଼ି।
ଆଉ ଆପଣ ମେନ୍ ହେଉଛି କ'ଣ ନା ଆସିକି ଏଠି ଦେଖନ୍ତୁ। ଯଦି ଆପଣଙ୍କର କହିବା ଗାଡ଼ି ଚୁଜ୍ କରିପାରୁନାହାନ୍ତି, ଉମାନ୍ତ ଭାଇ ଅଛନ୍ତି, ଆପଣ ହେଲ୍ପ କରିବେ। କେଉଁ ଆପଣ ରନିଂ କେତେ ଅଛି, କେମିତିଆ ଟାଇପ୍ର ଦରକାର ସବୁ।
ଗାଡ଼ି ବି ଆପଣଙ୍କର କେଉଁ ଟାଇପ୍ର ଦରକାର ଆପଣ ତ ଅଲ୍ଟରନେଟିଭ୍ ଆପଣଙ୍କ ଅପସନ୍ ବି ରହିଛି। ଆମର ଆନାଦର ବି ଅଫିସ୍ ଅଛି। ଆପଣ ଚାହିଁଲେ ବି ଯଦି ଏଇଠି ଯେଉଁଟା ପସନ୍ଦ ନହେଲା, ବେଳେ ବେଳେ ସେପଟେ ଯାଇକି ଆପଣ ସେଠି ଭିଜିଟ୍ କରିବି, ସେପଟେ ଯାହା ଗାଡ଼ି ଦେଖିବେ ତ ସେପଟୁ ଭିଜିଟ୍ କରି ଏପଟକୁ ଆସିବ। ଯେହେତୁ ଆପଣଙ୍କର ଡବଲ୍ ଲୋକେସନ୍ ରହିଲା, ଧର ଯିଏ ଅପସନ୍ ଅଧିକ ହେଇଗଲା, ଆପଣ ଆରାମସେ ଇଜିଲି ଆସିପାରିବେ।
Option ଅଧିକ ହେଇଗଲା।
ତାପରେ NH side ଅଛି, କମ୍ୟୁନିକେସନ୍ ବି କୌଣସି ଅସୁବିଧା ନାହିଁ। ତାପରେ ୱାନ୍ ମାନେ ଗୋଟେ ଯୋଡ଼େ କିଲୋମିଟର, ମାନେ 10 ମିନିଟ୍ରେ ବି ରାସ୍ତା ନୁହେଁ କହିବାକୁ ଗଲା ବେଳକୁ।
ଏପଟେ ସେପଟେ ଆଉ।
ଏଠି ଆପଣ ଗ୍ରାଣ୍ଡ ଆଇଟେନ୍ ଆଉ ଗୋଟେ ଅଛି। ବ୍ରହ୍ମପୁର ନମ୍ବର।
ଆଉ ଗୋଟେ ଅଛି। 2018ର ଗାଡ଼ି, ସରି, 16ର ଗାଡ଼ି ଅଛି। 16ର ଗାଡ଼ି, 16 8 ମାସର ଦେଖିପାରୁଥିବେ, ମାନେ 16 ଅଗଷ୍ଟ ସେପ୍ଟେମ୍ବରର ଗାଡ଼ି ଅଛି।
ସିଙ୍ଗଲ
ସିଙ୍ଗଲ ଓନର ଅଛି। ଗାଡ଼ିରେ ବି ଟଙ୍କାଟାର ଖର୍ଚ୍ଚ ନାହିଁ। ଗାଡ଼ି ସବୁ ପୁଣି ଗୋଟେ ଆସ୍ତା ମଡେଲଟା।
ଆସ୍ତା।
ଆପଣ ଏରା, ସରି, ମାଗ୍ନା ସ୍ପୋର୍ଟସ ଦେଖିଥିଲେ, କିନ୍ତୁ ଆପଣ ଆସ୍ତା ଦେଖନ୍ତୁ। ଗାଡ଼ିରେ କୌଣସି ଟଙ୍କାଟାରେ ବି ଖର୍ଚ୍ଚ ନାହିଁ। ଗାଡ଼ିର କଷ୍ଟିଂ ରଖାହେଇଛି 3,75,000 ଟଙ୍କା। ଆକୁ ବି ସେମିତି ଲୋନ୍ କଲେ ଆମେ ଭଲ 50 ପ୍ରୋଫାଇଲ୍ ଥିଲେ 50,000 ଟଙ୍କା ଡିପିରେ ବାହାର କରିଦେବୁ।
ଆଉ ଆପଣଙ୍କର କହିବା ଭାଇ, ଦୂର ଲୋକେସନ୍ ହେଇଥିଲେ ଫାଇନାନ୍ସ କେତେ ଦିନ ଲାଗୁଛି?
ଓଡ଼ିଶା ଭିତରେ ଏନି ଲୋକେସନର ଲୋନ୍ ହେଇପାରିବ। ସେମିତି ନାହିଁ ଯେ ପର୍ଟିକୁଲାର ଏଇ ପଏଣ୍ଟ ଲୋକ ନେବେ। ଓଡ଼ିଶାର ଯଦି ଆଧାର ପ୍ୟାନ୍ ଅଛି, ଆଧାର ପ୍ୟାନ୍ ତ ପ୍ୟାନ୍ ଇଣ୍ଡିଆ, ଆଧାର ଯଦି ଅଛି ଓଡ଼ିଶାର, ଆପଣ ଲୋନ୍ ନେଇଯିବେ। ସେ କୋରାପୁଟ ହଉ କି ମାଲକାନଗିରି ହଉ, ଏପଟେ ଦୀଘା ପାଖ, ଯେଉଁ ଓଡ଼ିଶା ବର୍ଡ଼ର ଭିତରେ ତ।
ଆମର କହିବା ଭାଇ, ଗୋଟେ ଦିନ ବି ହେଇଛି ଆପଣ?
ନା, ଗୋଟେ ଦିନରେ ହେଇଛି, କିନ୍ତୁ ୱାର୍କିଂ ଡେ 2-3 ଦିନ।
Location ଦେଖିକି ନା?
ଲୋକେସନ ହେଇପାରିବ, ଗୋଟେ ଘଣ୍ଟା କରି ବି ଲୋନ୍ ହବ, ସେଇଟା ମ୍ୟାଟର।
ଦୂର ଲୋକଙ୍କ ବେଳେ ଜଲ୍ଦି ବି ହେଇଯାଏ।
ଜଲ୍ଦି ହେଇପାରେ, ସେମିତି ପ୍ରୋଫାଇଲ୍ ଭଲ ଥିଲେ ସାଙ୍ଗେ ସାଙ୍ଗେ ହେଇପାରିବ।
ଆଉ ଆପଣ ଡକୁମେଣ୍ଟ କ'ଣ କ'ଣ ରହୁଛି ଭାଇ ଡକୁମେଣ୍ଟ?
ଲୋନ୍ ପାଇଁକା ଆପଣଙ୍କର ଫଟୋ, ଆଧାର, ପ୍ୟାନ୍, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ 6 ମାସର ଯାଇକି ଇଲେକ୍ଟ୍ରିକ୍ ଜେରକ୍ସ। ଆଉ ସେ ଆକ୍ଚୁଆଲି ଡକୁମେଣ୍ଟ ରିଗାର୍ଡ଼ିଂ ଟିକେ ଫାଇନାନ୍ସର ଡିସ୍କସନ୍ କରିବାଟା ବେଟର୍ ହେବ। ଆମ ପାଖରେ ଫାଇନାନ୍ସର ବି ଆଭେଲେବଲ୍ ରହୁଛନ୍ତି।
କେତେ ଜଣ ରହୁଛନ୍ତି?
ଆମର ରହୁଛନ୍ତି ଜଣେ 2 ଜଣ।
ସମସ୍ତେ ରହୁଛନ୍ତି?
ସଦାବେଳେ ଏପଟେ ବି ରହୁଛନ୍ତି, ସେପଟେ ବି ରହୁଛନ୍ତି।
ସବୁ ବ୍ୟାଙ୍କର?
ସବୁ ବ୍ୟାଙ୍କର, ଯେକୌଣସି ଅଲ୍ ଟାଇପ୍ ବ୍ୟାଙ୍କସ୍, ରିଜ୍ କାର୍, ଯେକୌଣସି ଫାଇନାନ୍ସ କମ୍ପାନୀ, ଆଉ ସବୁ ଫାଇନାନ୍ସ ଆମ ପାଖରେ ଆଭେଲେବଲ୍ ଅଛି।
ସବୁ ଫାଇନାନ୍ସ।
ଆଜ୍ଞା।
ଏଠି ଆମର ସାଣ୍ଟ୍ରୋ ଆସିଲା।
ପୁରା ହଟ୍ ଲୁକ୍ରେ ନା, ରେଡ୍ ଚିଲି ଏଇଟା। ଆଉ ଗାଡ଼ି ବି ଯେମିତି କଣ୍ଡିସନ୍ ଯିଏ ଦେଖିବ, I catching condition. 2020ର ଗାଡ଼ି ଅଛି, ପୁରା ଟପ୍ ନଚ୍ କଣ୍ଡିସନ୍ ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି 4,30,000 ଟଙ୍କା। ଆଉ ସାଣ୍ଟ୍ରୋ ଜାଣିଛନ୍ତି, ନ୍ୟୁ ସେପ୍ର ସାଣ୍ଟ୍ରୋ ଏଇଟା, ଏ ପୁରୁଣା ମଡ଼େଲ ସାଣ୍ଟ୍ରୋ ନୁହଁ। ଇଏ ବି ଆପଣଙ୍କର ହୁଣ୍ଡାଇର, ଆପଣଙ୍କର ଗ୍ରାଣ୍ଡ ଆଇଟେନ୍ର ଯେଉଁ ଆପଣଙ୍କର ଇଞ୍ଜିନ୍, ତାର ଇଞ୍ଜିନ୍ ସେମ୍। ଚଲେଇବାକୁ ବି ପୁରା କମ୍ଫର୍ଟ ରହିବ। ଡବଲ୍ ଏସି ଭେଣ୍ଟରୁ ଡୁଆଲ୍ ଏୟାର ବ୍ୟାଗ୍ ସବୁ ଫିଚର୍ସ ରହିବ। ପ୍ରାଇସିଂ ମାତ୍ର 4,30,000 ଟଙ୍କା।
ଏ କେତେ ଡିପି ଲାଗିବ?
ଡିପି ଆପଣ 70,000 ଟଙ୍କା ଦେଉନାହାନ୍ତି, କରିଦେବା।
70,000?
ଆଜ୍ଞା।
ଇନ୍ସୁରାନ୍ସ ଅଛି ଭାଇ?
ଇନ୍ସୁରାନ୍ସ ସବୁ ଅଛି ଆଜ୍ଞା, ଅପଡେଟ୍।
ଏଇଟା 1000 ସିସି ବୋଧେ ଭାଇ?
1100 ନା।
1100?
ଏ 1.1।
1.1 ରହୁଛି। ମାଇଲେଜ 16 17?
ମାଇଲେଜ 20 ପ୍ଲସ୍, 21 ଆସୁଛି ଗାଡ଼ି।
21?
ହଁ।
ମାନୁଆଲ ଅଛି ନା?
ମାନୁଆଲ ଅଛି।
ରେଡ୍ କଲର୍ ଆଉ ମେଜର ଡେଣ୍ଟ ପେଣ୍ଟ କୋଉଠି ନାହିଁ?
ରେଡ୍ କଲର୍। କିଛି ମାଇନର ନାହିଁ, ମେଜର ସାତ ସ୍ୱପ୍ନ।
ସାତ ସ୍ୱପ୍ନ।
କିଛି ନାହିଁ ଆଜ୍ଞା। ଗାଡ଼ି ନୂଆ ଭଳିଆ ନେଇକି ଚଲେଇବ। ଗାଡ଼ି ଯିଏ ଦେଖିବ ମନ ଖୁସି ଯାଉ। ଏ କଲର୍ ଯାହାର ପସନ୍ଦ ଥିବ, ସେ ଆଖି ଗୋଟେ ମୁଜିକି ନେଇଯିବ ଗାଡ଼ି। ଏ ଗାଡ଼ିକୁ ୱାନ୍ସ ଗୋଟେ ଥର ଭିଡ଼ିଓରେ ପଡ଼ୁ, ଲୋକ ଦେଖିବେ କେତେ ବୁକିଂ ଆସିବ ଗାଡ଼ି ଉପରେ।
ଖାଲି ଆଗରେ ଥୁଆ ହେଲେ ଲୋକ ଭଡ଼ ଭଡ଼ ନାଇଁ କି?
ଭଡ଼ ଭଡ଼ ଆସିବେ। ଆଜ୍ଞା।
ବୋଲେରୋ ଅଛି, ବୋଲେରୋ?
ବୋଲେରୋ ଦେଖନ୍ତୁ, 7 ସିଟର ଦୁଇଟା ଅଛି, ବଜେଟ୍ ଭିତରେ ଟିକେ ଦୁଇଟା ଆଗ। ଆପଣ ଏଇ ବୋଲେରୋ ଅଛି 2015, 4,40,000 ଟଙ୍କା। 2015 ZLXଟା ପୁରା ଟପ୍ ମଡ଼େଲ, କିନ୍ତୁ ୟୁରିଆ ପଡ଼ିବନି। ଆଉ ଗୋଟେ 20ର ଦେଖିବା ହେବ, ସେଥିରେ ବି ୟୁରିଆ ପଡ଼ିବନି। 2020ର ଗାଡ଼ି ଅଛି। ଗାଡ଼ିର କଷ୍ଟିଂ ରଖାହେଇଛି 6,60,000 ଟଙ୍କା। ଆଗକୁ ଯଦି ଲୋନ୍ କରି ଆମେ 5.5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ମଧ୍ୟ କରିଦେବୁ। ଲକ୍ଷେରୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଇ ଗୋଟେ ବୋଲେରୋ ନେଇପାରିବେ, ଯେଉଁମାନେ 7 ସିଟର ଚାହୁଁଥିବେ, କୌଣସି କମର୍ସିଆଲ ୟୁଜ୍ କି ପର୍ସନାଲ ବୁଲିବା ପାଇଁ ସବୁ ପ୍ରକାର ହେଉଛି। କମର୍ସିଆଲ ବୋର୍ଡ଼ ଥିଲେ ବି ପ୍ରାଇଭେଟ୍ କରିହେବ, ପ୍ରାଇଭେଟ୍ ଥିଲେ ବି ଆମେ କମର୍ସିଆଲ କରିକି ଦେଇପାରିବୁ।
ଆଉ ଫିଟନେସ୍ ହରିଆ ଭାଇ?
ସେଇଟା ଆମର ନଥିଲେ ଆମେ କରିକି ଦେବୁ।
କରିକି ଦେବେ?
ଆଜ୍ଞା।
ଆଉ ଭିତରେ ବି ଆପଣ ଦେଖିପାରୁଥିବେ ଭାଇ, ବଡି ରଷ୍ଟିଂ ଗୋଟେ।
ବଡି ରଷ୍ଟିଂ କିଛି ନାହିଁ। ଏଇ ଗାଡ଼ି ଟିକେ ରଷ୍ଟିଂ ଅଛି, ଆମେ କରିଦେବୁ। ଯାହା ବୋଲେରୋ ଗାଡ଼ି ମାନେ ଟିକେ ରଷ୍ଟିଂ ହେବ। କିନ୍ତୁ ମାହିନ୍ଦ୍ରା ଗାଡ଼ି ଇଞ୍ଜିନ୍ ରଗଡ଼ା।
ମହିନ୍ଦ୍ରା ଗାଡ଼ି।
ଆପଣ ବଡ଼ିରେ ଯାହା ଅଛି ଆମେ ବେଳେ ବେଳେ ଫ୍ରିରେ କରିକି ଦେବୁ।
ଏଠି ଆମର କହିବେ, ଏଇଟା କେତେ ଟଙ୍କା ଆସିବ ଭାଇ?
ଇଏ ଆସିବ 15, 4,40,000 ଟଙ୍କା।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ 3.5 ଲକ୍ଷ ଟଙ୍କା। ଲକ୍ଷେ ଟଙ୍କା ଡିପିରେ ଦେବେ। ଯେଉଁ ବୋଲେରୋ ଚାହିଁବେ, ସେ ଲକ୍ଷେ ଟଙ୍କାରୁ ଲକ୍ଷେ 1.5 ଲକ୍ଷ ଭିତରେ ଡିପିରେ ଗାଡ଼ି ବାହାରିବ।
ପ୍ରାଇଭେଟରେ ବି ଅଛି। ଆଉ କୋଉ ଆଗକୁ ଗାଡ଼ି ଆସିବ ଭାଇ?
ଗାଡ଼ି ଆମ ପାଖରେ ଆଗକୁ ପୁରା ଆପଣ ପାଇପ୍ ଲାଇନ୍ରେ ବହୁତ ସାରା ଗାଡ଼ି କଲେକ୍ସନ୍ ଅଛି। ଆପଣଙ୍କର ଯାହା ଡକୁମେଣ୍ଟ, ସରି, ଯେକୌଣସି ଗାଡ଼ି ବି ଦରକାର, ଆପଣ ୱାନ୍ସ ଥରେ କଣ୍ଟାକ୍ଟ କରନ୍ତୁ। ଆମର ମାନେ ସେ ଯୋଗେଇ ଦେବାଟା, ସେବା ଯୋଗେଇ ଦେବାଟା ଆମର ସେଇଟା ଦାୟିତ୍ୱ।
5 ଅଙ୍କରୁ ଆରମ୍ଭ କରି 6 ଅଙ୍କ ବିଶିଷ୍ଟ ବି ଅଛି ଗାଡ଼ି।
ସବୁ ଗାଡ଼ି।
ଯେମିତି ଆପଣ ଖୋଜିବେ ଭାଇ, ଆଉଥରେ ବାଟଟା କହିଦିଅନ୍ତୁ।
ବାଟଟା ହେଉଛି ପୁରା ଇଜି ଲୋକେସନ୍। ପାହାଳର ଆପଣଙ୍କର ରହୁଛି ଯେଉଁ ସମ୍ ହସ୍ପିଟାଲ ଏକ୍ଜାକ୍ଟ ଅପୋଜିଟ୍। ସମ୍ ହସ୍ପିଟାଲ ଯେଉଁ ପଟେ, ତାର ରାସ୍ତା ପଟା ହେଉଛି ଏପଟେ। ଆଉ ଜାଣିଛନ୍ତି, ପୁରା ନନା ମଟନ ପୁରା ଫେମସ୍। ଜାଣିଛନ୍ତି, ଆମର ଟିକେ ଫୁଡ୍ ଲଭର୍ସ ବହୁତ ଅଛନ୍ତି, ଯେଉଁମାନେ ଖାଇବା ଯେଉଁଠି ଭଲ ହେବ, ଲୋକ ଖୋଜି ଖୋଜି ପଳେଇବେ। କି ହେଲା, ସେଇଟା ହେଉଛି ନନା ମଟନ।
ଆଉ ବୁଧବାର ଶୁକ୍ରବାର ତ ପୁରା ଲାଗିଥିବ ଲାଇନ୍ ଆଉ।
ଲାଇନ୍ ଆଉ ହାଟ ନା, ମୁଁ ଖାଇନି।
ଆପଣ ଖାଇଛନ୍ତି?
ଖାଇଛି କିନ୍ତୁ ମାନେ
ଏଠି ଖୋଲା ମାନେ ଖାଇବେ ପାଖାପାଖି ଆଉ ନା, ଯେହେତୁ ଖୋଲିଲା ଆଉ।
ଆଜ୍ଞା।
ଆଉ ଆମର ଆଗକୁ
ଆମେ କଷ୍ଟମର ସର୍ଭିସ ଖାଇବାଠୁ ଆମର ଲୋକ ଆସିବେ କେମିତି ଗାଡ଼ି ଖୁଆଇବେ ଗାଡ଼ି ନେବେ ଇଏ କରିବେ ଆଉ।
ଖୁଆଇବେ। ନା। ଆଉ ଆମର କହିବା ଭାଇ, ଲୋକମାନେ ଆସିଲେ ବେଷ୍ଟ ରେଟ୍ରେ ପାଇବେ ତ?
ବେଷ୍ଟ ପ୍ରାଇସ୍ 100% ପାଇବେ। ଦେଖନ୍ତୁ, ଆମେ ମାନେ ଇଏ କରି କହୁନୁ, କଷ୍ଟମର ଆସନ୍ତୁ, ତାଙ୍କ ମୁହଁରୁ ଶୁଣ। ଆମେ ତ ସଦାବେଳେ ନିଜକୁ ଭଲ କହିବାଟା ବେଟର ହେବନି। କଷ୍ଟମର ସେ ତାଙ୍କ ମୁହଁରେ ଯଦି ଭଲ ଶୁଣିଲେ, ସେଇଟା ଆମେ ଜାଣିବୁ ଭଲ ବୋଲି। ଆଉ ଆମେ ନିଜକୁ ନିଜ ଭଲ କହିବାଟା ବେଟର ହେବନି।
ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆପଣ ସବୁବେଳେ ନୂଆ ନୂଆ ଖୋଜୁଥିଲେ, ଟୋଟାଲି ନୂଆ ସୋରୁମ୍ ଆସିକି ପହଞ୍ଚି ଯାଇଛି ଶିରୁଳି ମହାବୀର ମୋଟର୍ସ। ଆସିକି ଭିଜିଟ୍ କରନ୍ତୁ, ଫେଭରେଟ୍ ଗାଡ଼ି ଆପଣ ନେଇକି ଯାଇପାରିବେ। ଆଉ ସର୍ଭିସ୍ ଆପଣ ଏକ୍ସପେକ୍ଟ କରିପାରିବେ। ଉମାକାନ୍ତ ଭାଇ ଯେହେତୁ ଅଛନ୍ତି ଆପଣଙ୍କର ତାଙ୍କରି ଆଉ ଗୋଟେ ବ୍ରାଞ୍ଚ ଆପଣଙ୍କର ସବୁ ସେମ୍ର, ମାନେ ହୁଏତ ଆପଣଙ୍କର ଆହୁରି ଗ୍ରୋଥ୍ ସେମ୍ ରହିବ ସବୁ।
ନିଜେ product ଅଛି, କିଛି ଅସୁବିଧା ନାହିଁ, କୌଣସି ସେବା ଜାଗାରେ କୌଣସି ଅସୁବିଧା ହେବ ନାହିଁ। ନିହାତି, ଡେଫିନେଟଲି। ଆମେ କଷ୍ଟମର ସକାଶୁ ଆଜି ଗୋଟେରୁ ଯୋଡ଼େ ସୋରୁମ୍ ହେଇଛି। ସେ ଭଗବାନଙ୍କର ବ୍ଲେସିଂ ରହିଛି, କଷ୍ଟମରଙ୍କର ବହୁତ ଆଶୀର୍ବାଦ। ଆଜି କଷ୍ଟମର ସପୋର୍ଟ ସକାଶେ ଆମେ ଗୋଟେ ଆଗେଇଲୁ ଯେ ଆଉ ଗୋଟେ କିଛି କରିବା ପାଇଁ, କାହିଁକିନା ଏପଟ ସେପଟ ରୁଟ୍ ପ୍ରାୟ ଲୋକ ଏପଟ ରୁଟ୍ ଆସିଲା ବେଳକୁ ଡାଇରେକ୍ଟ ପଳାଉଛନ୍ତି, ଜାଣିପାରୁନାହାନ୍ତି, ବାଇପାସ୍ ପଳାଉଛନ୍ତି। ଏଠି ଜାଣିଲେ ଯେ ଗୋଟେ ସୋରୁମ୍ ଅଛି, ତାପରେ ନେକ୍ସଟ ହେଇଗଲା ଆଉ ନିହାତି ଡେଫିନେଟଲି।
ଗୋଟେ stoppage ହେଇଗଲା। ତ ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ଉମାନ୍ତ ଭାଇ ମୁଁ ରହିଲା ଆପଣଙ୍କ ଅପେକ୍ଷାରେ ଶିରୁଳି ମହାବୀର ମୋଟର୍ସରୁ। ନମସ୍କାର।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।